ଦେଖନ୍ତୁ, ଦିନ ତମାମର ସେସନ୍ ସରିଛି। ଯେଉଁଭଳି ଭାବରେ ଆମେ ଦେଖି ଆସୁଥିଲୁ, ଲଗାତାର ଭାବେ ଦେଖୁଥିଲୁ, ଗାନ୍ଧୀଙ୍କର ଯେଉଁ ଷ୍ଟାଚ୍ୟୁ ଅନାବରଣ ଠାରୁ ଆରମ୍ଭ କରି କିସ୍ର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା, ସେଭଳି ଭାବରେ ଲାଇବ୍ରେରୀ ଉଦ୍ଘାଟିତ ହେଲା, ତାପରେ କିଛି ସେସନ୍ ଥିଲା। ବର୍ତ୍ତମାନ ଆମେ ଅଛୁ କନଭେନସନ୍ ସେଣ୍ଟରରେ। ମୋ ସହିତ ମୋ ସହଯୋଗୀ ମୃଣାଳ କାନ୍ତି ନନ୍ଦ ଓ ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ ଏଇ ସେସନକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଦେଖନ୍ତୁ, ଯେଉଁଭଳି ଭାବରେ ଷ୍ଟେଜ୍ ରହିଛି, ମୁଁ ଦେଖିବାକୁ ଚାହିଁବି ଷ୍ଟେଜ୍ରେ କିଭଳି ଭାବେ ଚିତ୍ର ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ସଭାପତି ଅଛନ୍ତି ସେ ମଧ୍ୟ ଆସିବେ। ସେଭଳି ଭାବରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ରହିଛନ୍ତି। ତେବେ ବର୍ତ୍ତମାନର ଯେଉଁ 6 ତାରିଖ ପର୍ଯ୍ୟନ୍ତ ହେବ ଯେଉଁ ସେସନ୍ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡେପୁଟି ଏଡିଟର କଳିଙ୍ଗ ଟିଭିର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେଉଁଭଳି ଭାବରେ ଆଜିର ସୂଚୀ ରହିଛି, ଆମେ ଦିନ ତମାମ ଏଇ ମହା କଭରେଜରେ ଆପଣ ସାମିଲ ହୋଇଥିଲେ, କ'ଣ କହିବେ?
ନିଶ୍ଚିତ ଦେଖନ୍ତୁ, ମୁଁ ଗୋଟିଏ ତଥ୍ୟ ଦର୍ଶକ ବନ୍ଧୁଙ୍କୁ ଦେବାକୁ ଚାହିଁବି, କାରଣ ଦିନ ତମାମ ଯାହା ଆପଣ ମହା କଭରେଜ ଆମେ ଦେଖୁଛେ ଏବଂ ଦର୍ଶକଙ୍କ ସାମ୍ନାରେ ରଖୁଛେ, ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆଜି ଯେଉଁମାନେ ପୁରସ୍କାର ବା ସମ୍ମାନ ପ୍ରାପ୍ତ ହେବେ, ତେଣୁ ଇଏ ତାକୁ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ତା ଭିତରେ ମାନେ ମୋଷ୍ଟ ଡିଷ୍ଟିଂଗୁଇଶ ଶ୍ରୀ ଗଣେଶ ସାଲୋଇ ରହିଛନ୍ତି, କୋଲକାତାର କବି, ଏବଂ ପଦ୍ମଭୂଷଣ ରସ୍କିନ୍ ବଣ୍ଡ, ତାଙ୍କୁ ମଧ୍ୟ ସମସ୍ତେ ଖୁବ୍ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଭବାନୀ ଚରଣ ପଟ୍ଟନାୟକ, ଯିଏକି ଜଣେ ନୋଟେଡ୍ ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମଧ୍ୟ ଏଠି ମାନେ ସମ୍ମାନ ପ୍ରଦାନ କରାଯିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଆଚାର୍ଯ୍ୟ ଭବାନନ୍ଦ, ତାଙ୍କୁ ମଧ୍ୟ ଏଠି ଗାନ୍ଧୀ ପ୍ରାଇଜ୍ ଫର୍ ଲିଟରେଚର ଏ ଆୱାର୍ଡ଼ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ।
ଆଚାର୍ଯ୍ୟ ଭବାନନ୍ଦଙ୍କ ଯେଉଁ କଥା କହୁଛନ୍ତି, ସେ ଜଣେ ଲିଟରେଚର, କାନାଡ଼ିଆନ ଲିଟରେଚରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଯେଉଁଭଳି ଭାବରେ ତାଙ୍କ ସମ୍ପର୍କରେ କିଛି ଦର୍ଶକମାନଙ୍କୁ ସୂଚନା ଦିଅନ୍ତୁ।
ଯାହା ମୁଁ ମଧ୍ୟ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ଆମେ ଦର୍ଶକଙ୍କୁ ଦେବାକୁ ଚାହିଁବା। ମୁଁ ମଧ୍ୟ ବର୍ତ୍ତମାନ ଦେଖୁଥିଲି ଯେ ଯେଉଁଭଳି ଭାବରେ ସେ ଗାନ୍ଧିଆନ ପ୍ରିନ୍ସିପଲକୁ, କିଭଳି ଭାବରେ ଗାନ୍ଧୀବାଦକୁ ନେଇକି ଜଣେ ଆଗକୁ ବଢ଼ିପାରେ, ସେ ବାବଦରେ ସେ ଯଥେଷ୍ଟ କାର୍ଯ୍ୟ କରିଛନ୍ତି, ଗୁରୁତ୍ୱାରୋପ କରିଛନ୍ତି। ଏବଂ ସେଇ ଧାରା ଅନୁସାରେ ତାଙ୍କର ଯାହା ପୂର୍ବରୁ ଭାବଗ୍ରାହୀ ମିଶ୍ରରୁ ସେ ଆଚାର୍ଯ୍ୟ ଭବାନନ୍ଦ, ଏ ପ୍ରକାରର ମାନେ ପରିବର୍ତ୍ତନ ତାଙ୍କ ଭିତରେ ଆମେ ଲକ୍ଷ୍ୟ କରିଛେ। ଅର୍ଥାତ୍ ଯେଉଁ ମାନେ ଆମେ ମୁଖ୍ୟତଃ ପୁରା ଦିନ ତମାମ ଆମେ ଆଲୋଚନା କରୁଥିଲେ ଯେ ଯେଉଁ କରୁଣାର ରସରୁ ଯେଉଁ ପ୍ରକାରର କବିତାର ଉଦ୍ରେକ ହେଇଥାଏ, ସେଇ କବିତାର ଭାବକୁ ସେ ନିଶ୍ଚିତ ଭାବରେ ଭଲ ଭାବେ ବୁଝିଛନ୍ତି। କାରଣ ଆଜି ଯେହେତୁ ଗାନ୍ଧୀଙ୍କର ଜୟନ୍ତୀ, 150ତମ ଜୟନ୍ତୀ ଆମେ ମଧ୍ୟ ପାଳନ କରୁଛେ, ମୁଁ ସେଇ ସମୟରେ ଯେତେବେଳେ ମାନେ ବିଶ୍ୱ କବି ମହାକୁମ୍ଭ ଆୟୋଜିତ ହେଉଛି କିଟ୍ ଏବଂ କିସ୍ରେ, ତେଣୁ ସେ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଗାନ୍ଧିଆନ ପ୍ରିନ୍ସିପଲ ଏବଂ ଯେଉଁ ଆଦର୍ଶ, ଯେଉଁ ଦର୍ଶନ କଥା ଆମେ ଗାନ୍ଧୀବାଦକୁ ନେଇକି ରହୁଛେ, ତାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ତାକୁ ସ୍ୱୀକୃତି ସ୍ୱରୂପ ଆଚାର୍ଯ୍ୟ ଭବାନନ୍ଦଙ୍କୁ ଏଠି ଏ ପ୍ରକାର ଆୱାର୍ଡ଼ ଦିଆଯାଉଛି।
ଯେଉଁଭଳି ଭାବରେ ମୃଣାଳ ସୂଚନା ଦେଉଛନ୍ତି କି ଆଚାର୍ଯ୍ୟ ଭବାନନ୍ଦଙ୍କ ସହିତ ଭବାନୀ ପଟ୍ଟନାୟକ ମଧ୍ୟ ରହିବେ, ଗଣେଶ ହାଲୋଇ ରହିବେ, ଗଣେଶୀ ଲାଲ ରହିବେ, ସମସ୍ତଙ୍କୁ ମଧ୍ୟ ସମ୍ମାନ ଦିଆଯିବ ଏଇ ମହାକୁମ୍ଭରେ। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯେଉଁଭଳି ଭାବରେ କିଟ୍ ଓ କିସ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇକରି ମଧ୍ୟ ରହିଛି, ତେଣୁ ଆଜିଠାରୁ କ'ଣ କ'ଣ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, ଆପଣ ମଧ୍ୟ ତାକୁ କଭର କରିବେ। ଯେଉଁଭଳି ଭାବରେ କଲରଫୁଲ୍ ସଜା ହେଇକି ରହିଛି, କ'ଣ କହିବେ?
ଦେଖନ୍ତୁ, କାଲିଠୁ ଆମେ ଏୟାରପୋର୍ଟରେ ଦେଖି ଆସିଛୁ ଯେ ଦେଶ ବିଦେଶରୁ ଯେଉଁ ଆସୁଛନ୍ତି କବି ଲେଖକମାନେ, ସେମାନଙ୍କ ଭିତରେ ଗୋଟେ ରହିଛି ଯେ ଆମେ କିଟ୍କୁ ଆସୁଛୁ, ଯେଉଁ କିସ୍ର ପିଲା ଅଛନ୍ତି, 27,000 ଜନଜାତି ପିଲା ଅଛନ୍ତି, ତ ସେମାନଙ୍କୁ ଦେଖିବା ପାଇଁ ବି ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଥିଲା ସେଇଟା ବି ତ ସେ ଦେଖିଛନ୍ତି। ଆଉ ସନ୍ଧ୍ୟାବେଳକୁ ସେ ରହିଛନ୍ତି ଯେ ସନ୍ଧ୍ୟାବେଳକୁ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସେଥିରେ କିସ୍ ପିଲାମାନଙ୍କର ବି ପରଫର୍ମାନ୍ସ ରହିଛି, ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ରହିଛି, ଗୋଟେ ଉତ୍କଣ୍ଠା ରହିଛି ଯେ ଆମେ କିସ୍ ପିଲାଙ୍କର, ଜନଜାତି ପିଲାଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ ରହିଛି ତାକୁ
ସେମାନେ କ'ଣ ଡ୍ୟାନ୍ସ କରିବେ ନା କ'ଣ କରିବେ?
କିସ୍ର ପିଲାମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେମିତିକି ସେ ଡ୍ୟାନ୍ସ କରନ୍ତୁ କିମ୍ବା ସେମାନଙ୍କର କିଛି ଆକ୍ଟ ପରଫର୍ମ କରନ୍ତୁ, ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ସେମାନଙ୍କ ପରିବେଷଣ କରିବେ। ତା ଛଡ଼ା ଯେଉଁ ଦେଶ ବିଦେଶର ଜାତୀୟ ଆନ୍ତର୍ଜାତୀୟ ସ୍ତରର ଯେଉଁ କବି ଲେଖକମାନେ ଆସିଛନ୍ତି, ସେମାନଙ୍କର ଏଠି ଯେମିତି ଲାଗୁଛି ଯେମିତି ସମସ୍ତଙ୍କର ଐତିହ୍ୟ, ସାହିତ୍ୟ, ଆମର ଯେଉଁ ଆଦାନ ପ୍ରଦାନ, କଳା ସଂସ୍କୃତି ସବୁର ଗୋଟେ ଆଦାନ ପ୍ରଦାନ ରହିଛି ଏଠି, ଯେ ସମସ୍ତେ ସମସ୍ତଙ୍କୁ ଦେଖି ଖୁସି ହେଉଛନ୍ତି। ଆଉ ଆମେ ସେମାନଙ୍କ ସହ କଥା ହେଇଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ଯେ ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଯେ ଏଇଭଳି ଏକ କାର୍ଯ୍ୟକ୍ରମ ଏଠାରେ ତାଙ୍କ ଉଦ୍ୟମରେ ହୋଇପାରିଛି ବୋଲି, ଯେଉଁଟାକି ଆପଣ ବି ଜାଣିଛନ୍ତି ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେଥିପାଇଁ ଯେଉଁ ଦେଶ ବିଦେଶର କବି ଲେଖକ ଆସିଛନ୍ତି ସେମାନଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ ଯେ ଏଇଭଳି ଗୋଟେ
ଯେଉଁଭଳି ଭାବରେ ଅରୁନ୍ଧତୀ ସୂଚନା ଦେଉଥିଲେ, ଆପଣ ସମସ୍ତେ ଅପେକ୍ଷା କରି ରୁହନ୍ତୁ ଦର୍ଶକ, ଯେଉଁଭଳି ଭାବରେ ଆମେ ଏହାର ମହା କଭରେଜ, ଲାଇଭ୍ କଭରେଜ ଦେଉଛୁ, ସାଂସ୍କୃତିକ କାର୍ଯ୍ୟକ୍ରମର କଭରେଜ ମଧ୍ୟ ଦେଖିବେ, ସଂସ୍କୃତିର ଝଲକ ଦେଖିବେ, ଯେଉଁଭଳି ଭାବରେ କଲଚରାଲ ଡାଇଭର୍ସିଟି ରହିଛି ତାର ମଧ୍ୟ ଝଲକ ଦେଖିବେ। ହୁଏତ ୟୁରୋପିଆନ୍ ଡ୍ୟାନ୍ସ ମଧ୍ୟ ଦେଖିବାକୁ ପାଆନ୍ତି, ସବୁ ପ୍ରକାର କଳା ପ୍ରଦର୍ଶନ ଦେଖିବାକୁ ପାଇବେ। ମୃଣାଳ, ଯେଉଁଭଳି ଭାବରେ ଆମେ କହୁଥିଲେ।
ନିହାତି ହେମନ୍ତ, ଉତ୍କଣ୍ଠା ବଢୁଛି। ବର୍ତ୍ତମାନ ସମୟରେ ଅନେକ ଦେଶ ବିଦେଶର ଅନେକ ପ୍ରତିଷ୍ଠିତ କବି ଏବଂ ଲେଖକ ଏବେ ପହଞ୍ଚି ସାରିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ରହୁଛି ସେହି ସମୟକୁ ଯେତେବେଳେ ଏହି ମହାସମାରୋହ ବା ଏହି ମେଗା ଇଭେଣ୍ଟ ଉଦ୍ଘାଟିତ ହେବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ଆଲୋଚନା।